ଯାଜପୁର ବ୍ଲକ ଯମଧର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟଠାରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶନୀ ହାକାଥନ୍ 2.0 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାର 12ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 36ଟି ପ୍ରକଳ୍ପ ପ୍ରଦର୍ଶନ ପାଇଁ 70 ଜଣ ପ୍ରତିଯୋଗୀ ଓ ସେମାନଙ୍କ ସହାୟକ ଶିକ୍ଷକମାନେ ଯୋଗଦାନ କରିଥିଲେ। ପୂର୍ବାହ୍ନରେ ଏକ ଉଦ୍ଘାଟନୀ ସଭା ଏହି ବିଦ୍ୟାଳୟର ଅଧ୍ୟକ୍ଷ ଦିଲୀପ କୁମାର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି ପ୍ରମୁଖ ଯୋଗ ଦେଇଥିବା ବେଳେ ଅପରାହ୍ନରେ ପୁରସ୍କାର ବିତରଣ ଓ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ନବକିଶୋର ଜେନା, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାଜେଶ କୁମାର ସ୍ୱାଇଁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ କୁମାରସେନ ସେନାପତି ଯୋଗ ଦେଇଥିଲେ।
12 ଗୋଟି ସ୍କୁଲରୁ 70 ଜଣ ପାର୍ଟିସିପାଣ୍ଟ ଆସିଛନ୍ତି ଏବଂ ତା ଭିତରେ ଆମର 36ଟି ମଡ଼େଲ ସେମାନେ ଆଣିକି ଆସିଛନ୍ତି ଏବଂ ଭଲ ଭାବରେ ସେମାନେ ଏଠି ତାଙ୍କୁ ଉପସ୍ଥାପନା କରୁଛନ୍ତି। ୟଙ୍ଗ ଟ୍ୟାଲେଣ୍ଟସ୍, ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି, ସେମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଏବଂ ସେମାନେ ନିଶ୍ଚିତ ଭାବରେ କେମିତି ତାଙ୍କର ପ୍ରଯୁକ୍ତି ବିଦ୍ୟାକୁ ଗୋଟେ ଛୋଟ ଛୋଟ ପ୍ରୋବ୍ଲେମକୁ କେମିତି ସେମାନେ ସଲ୍ୟୁସନ୍ କରିବେ, ସେ ତାଙ୍କ ଜୀବନରେ ତାଙ୍କୁ ଉତାରିବେ, ସେଇଆକୁ ଆମର ଆଖି ଆଗରେ ରଖି ଏବଂ ଆମର ଦେଶ ରାଜ୍ୟର ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ରହି ସମସ୍ୟା ରହିଛି, ସେ ଗୋଟେ ସମସ୍ୟାକୁ ସେ କେମିତି ତାଙ୍କର ୟଙ୍ଗ ମାଇଣ୍ଡରେ ଟ୍ୟାଲେଣ୍ଟ ହିସାବରେ ନେଇ ତାକୁ ଏକ୍ସପୋଜ୍ କରିଛନ୍ତି ଏବଂ ତାକୁ ସଲ୍ୟୁସନ୍ର ପନ୍ଥା ସେ ଦେଖେଇଛନ୍ତି।
ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରିରେ ଆମ ସେମି ଅଟୋମେଟେଡ଼ ଭେହିକଲ୍ସ, ଯିଏକି ନିଜେ ଅଟୋମେଟିକ୍ ତା ବ୍ଲିଙ୍କର୍ସ ଅନ୍ କରିପାରୁଥିବ, ତାର ନିଜେ ସ୍ପିଡ଼କୁ ଲିମିଟ୍ସ କରିପାରୁଥିବ, ଆଉ ତାର କେମିତି ସିଏ ତାର ନିଜ ଡିରେକ୍ସନ୍ ୱାଇଜ୍ କି ନିଜ ଆଗରେ ଯେଉଁ ଭେହିକଲ୍କୁ ଟ୍ରେସ୍ କରି ନିଜ ସ୍ପିଡ଼କୁ ଆଡ଼ଜଷ୍ଟ କରି କେମିତି ଅଟୋମେଟିକାଲି ବ୍ରେକ୍ ମାରିପାରୁଥିବ, ସେଇଭଳି ଗୋଟେ ଅଟୋମେଟିକାଲି ଭେହିକଲ୍ ସିଷ୍ଟମକୁ ଡେଭଲପ୍ କରୁଛି, ଯାହାଦ୍ୱାରା କି ଆମେ ଆକ୍ସିଡେଣ୍ଟ ପରସେଣ୍ଟକୁ 70ରୁ 80% ରିଡ୍ୟୁସ୍ କରିପାରିବୁ।
ସେମାନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ନେଇକି ଆସିଛନ୍ତି। ପାଖାପାଖି 36ଟି ପ୍ରୋଜେକ୍ଟ ଆସିଛି। ଏ 36ଟି ପ୍ରୋଜେକ୍ଟରେ ବହୁତ ବଢ଼ିଆ ବଢ଼ିଆ ଇନୋଭେଟିଭ୍ ପିଲାମାନେ ସବୁ କରିକି ଆସୁଛନ୍ତି, ଯେପରିକି ମୃତ୍ତିକାର ସଏଲ୍ ଟେଷ୍ଟ କେମିତି ହେବ, ତାପରେ fire extinguisher, smart fire extinguisher, ତାପରେ ଆପଣଙ୍କର ସ୍ମାର୍ଟ କିଚେନ୍, ତାପରେ କିଭଳି ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାକୁ କିପରି ଆହୁରି ଇନୋଭେଟିଭ୍ ଉପାୟରେ ଗାଁ ମାନଙ୍କରେ କରାଯାଇପାରିବ, ସେ ସବୁ ବହୁତ ଆଇଡ଼ିଆ ପିଲାମାନେ ସବୁ ନେଇକି ଆସନ୍ତି।
ଏହି ସଭାରେ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେବା ସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।